ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ତ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି କି ମୁଁ ଆପଣଙ୍କୁ ଯେବେ ଯିବି ଏଲ୍ଏର ସବୁ ଦେଖେଇବି, ତ ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମେ ଆସିଥିଲୁ ଏଇଠିକି ମାନେ ସପିଂ, ଗ୍ରସରୀ ସପିଂ କରିବାକୁ। ଆଉ ବାହାରେ ବହୁତ ଦିନ ହେଲା ଖାଇ ବି ନଥିଲୁ, କାରଣ ଏଇଠି ତ ବହୁତ ଇଣ୍ଡିଆନ୍ସ ରହୁଛନ୍ତି, ତ ସେଥିପାଇଁ ଏଇଠି ବହୁତ ସବୁ ଅପସନ୍ ଅଛି। କିନ୍ତୁ ଆମ ପାଇଁ ବେଶୀ ଅପସନ୍ ନାହିଁ, କାରଣ ଯେହେତୁ ଆମେ ପିଆଜ ରସୁଣ ଖାଉନୁ, ତ ସେଥିପାଇଁ ଏତେ ଅପସନ୍ ନାହିଁ ଆମ ପାଇଁ। ତ ହେଲେ ବି ମୁଁ ଆପଣଙ୍କୁ ଆଜି ଦେଖେଇବି ଆମେ ଆଜି କେଉଁଠି ଖାଇଲୁ, କ'ଣ କଲୁ ଆଉ ସବୁ। ତ ମୋ ପଛପଟେ ଦେଖିବେ କେତେ ସବୁ ଇଣ୍ଡିଆନ୍ ସବୁ ସପ୍ ସବୁ ଅଛି। ତ ଏଇ ଯେଉଁ ମୁଁ ଷ୍ଟ୍ରିଟ୍ଟା ମୋ ପଛରେ ଦେଖୁଛନ୍ତି, ଏଇଟା ଖାଲି ଇଣ୍ଡିଆନ୍ ଷ୍ଟୋର୍ ସବୁ ଅଛି, ମାନେ ଶାଢ଼ୀର ସପ୍, ତାପରେ ରେଷ୍ଟୁରାଣ୍ଟସ୍, ଏମିତି ସବୁ, ମାନେ ଜୁଏଲାରୀ ସପ୍। ତ ଏଇଠି ମାନେ ଏତେ ଅଛି। ମିଶିଗାନରେ ସେମିତି ଏତେ ନଥିଲା, ଗୋଟେ ଦୁଇଟା ଏମିତି ଥିଲା, କିନ୍ତୁ ଏଇଠି ବହୁତ ଅଛି। ପୁରା ଏଇ ଷ୍ଟ୍ରିଟ୍ଟା କହିବାକୁ ଗଲେ ମାନେ ଲାଗିଲା ଯେମିତିକି ମୁଁ ଇଣ୍ଡିଆରେ ଅଛି, ମାନେ ଖାଲି ଇଣ୍ଡିଆନ୍ସ ଭର୍ତ୍ତି ପୁରା ଏଇଠି। ତ ଭଲ ଲାଗିଲା ଆଜି ଦିନଟା, ତ ବହୁତ ହି ଭଲ ଲାଗିଲା। ଆମେ ଦିନ 2ଟାରୁ ଆମେ ବାହାରିଥିଲୁ, ତ ଆସିକି ଏବେ ହେଲାଣି 8ଟା, 8:30। ଆମେ ଏବେ ଘରକୁ ଫେରୁଛୁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା।
ମିଶିଗାନରେ ବହୁତ ଗଛ ଥାଏ, କିନ୍ତୁ ଏଇଠି ଏତେ ଗଛ ନାହିଁ। ଦେଖନ୍ତୁ କେତେ କମ୍ ଗଛ ସବୁ ଏମିତି ଲାଗିଛି। ତ ବେଶୀ ତ ଏଇଠି ସେ ଯେଉଁ ଖଜୁରୀ ଗଛ ପରି ଏମିତି ଲମ୍ବା ଲମ୍ବା ଯେଉଁ ସେଇଗୁଡ଼ା ହିଁ ବେଶୀ ଲାଗିଥିଲା। ତ ଦେଖନ୍ତୁ ତା ରାସ୍ତା ସବୁ କେମିତି ଦେଖାଯାଉଛି। ଏଇଠି ତ ପାର୍କିଂର ବି ବହୁତ ଅସୁବିଧା ଥାଏ, ତ ପାର୍କିଂ ବି ଏମିତି ଆପଣ ଗାଡ଼ି ରାସ୍ତା କଡ଼ରେ ହିଁ ଏମିତି ରଖି।
ଦେଖନ୍ତୁ ଆଗରେ କେତେ କ୍ୟୁଟ୍ ଗାଡ଼ିଟେ ଗୋଟେ ରଖାହେଇଛି। ତ ଏଇଠି ତ ମୋତେ ପୁରା ଇଣ୍ଡିଆ ପରି ହିଁ ଫିଲ୍ ହେଉଥିଲା, ଯେମିତି ଦେଖିପାରୁଥିବେ ରାସ୍ତା କଡ଼ରେ ଲୋକମାନେ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି, ରାସ୍ତା କ୍ରସ୍ କରୁଛନ୍ତି। ତ ଯେମିତି ଇଣ୍ଡିଆରେ ଥାଏ ସବୁ ରାସ୍ତା କଡ଼ରେ ଯେଉଁ ସବୁ ମାନେ ଯେଉଁ ଦୋକାନ ମାନଙ୍କରେ ଥାଏ, ତ ସେମିତି ହିଁ ପୁରା ଫିଲ୍ ହେଉଥିଲା। ତ ଟ୍ରାଫିକ୍ର ତ ଏଇଠି ବହୁତ ହି ପ୍ରୋବ୍ଲେମ୍, ମାନେ ବହୁତ ହି ଟ୍ରାଫିକ୍ ଏଇଠି। ତ ଆଉ ଗୋଟେ ତ ଜିନିଷ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା କି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖିଲି ଏଇଠି। ଏଇଠି ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିଲିନି, କାରଣ ଆମେ ଗାଡ଼ିରେ ଗଲାବେଳେ ଆମେ ଦେଖିକି ଗଲୁ। ତ ଆଉ କେବେ ଗଲେ ମୁଁ ସେଇଠିକି ଆପଣଙ୍କୁ ଦେଖେଇବି କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଏଇଠି ଗୋଟେ ଅଛି, ଛୋଟ ଛୋଟ ମାନେ ବ୍ରାଞ୍ଚଟେ, କିନ୍ତୁ ଖୁସି ଲାଗିଲା ଦେଖିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇ ସିଟିଟାକୁ ଆର୍ଟେସିଆ କହନ୍ତି, ତ ଏଇଟାକୁ ଲିଟିଲ୍ ଇଣ୍ଡିଆ ବୋଲି କହନ୍ତି, କାରଣ ଏଇଠି ବହୁତ ଇଣ୍ଡିଆନ୍ କମ୍ୟୁନିଟି ଅଛି, ବହୁତ ଇଣ୍ଡିଆନ୍ ସପ୍ ପାଇବେ, ତ ସେଥିପାଇଁ ଏଇଟାକୁ ଲିଟିଲ୍ ଇଣ୍ଡିଆ କହନ୍ତି। ତ ଦେଖନ୍ତୁ ଏଇଠି ପଞ୍ଜାବୀ ରେଷ୍ଟୁରାଣ୍ଟ, ଉଡ଼ୁପି ରେଷ୍ଟୁରାଣ୍ଟ, ଏମିତି ବହୁତ କିଛି ମାନେ ଇଣ୍ଡିଆର ସବୁ ରେଷ୍ଟୁରାଣ୍ଟ ଏଇଠି ରହିଥିଲା।
ପଡ଼ିବ। ଦେଖନ୍ତୁ ଏଇଠି ଚେନ୍ନାଇ ଦୋସା, ମାୟା କଲେକ୍ସନ୍, ମାନେ ପୁରା ଏଇଠି ଖାଲି ଇଣ୍ଡିଆନ୍ ଷ୍ଟୋର୍ ପୁରା ଭର୍ତ୍ତି ହେଇଛି। ତ ମୁଁ ତ ଏଇଠି ମାନେ ଯେତେଟା ବି ଆପଣ ଦେଖୁଛନ୍ତି ରେଷ୍ଟୁରାଣ୍ଟ, ଏଇଠି ମୁଁ ଷ୍ଟାର୍ଟ କରି ଚେନ୍ନାଇ ଦୋସାରୁ ଷ୍ଟାର୍ଟ କରି କରି ଯାଇଥିଲି ସମସ୍ତଙ୍କୁ ପଚାରିକି କି କିଏ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କିଏ କରୁଛନ୍ତି। ତ କେହି ବି ମୋତେ ମାନେ କହିଲେ କି ମୋର ଦୋସା ଖାଇବାକୁ ଏତେ ଇଚ୍ଛା ଥିଲା, କିନ୍ତୁ ସେ ମନା କଲେ କି ନାଇଁ, ଆମେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିପାରିବୁନି। ତ ଏଇଠି ଦେଖନ୍ତୁ ସବୁ ଫୁଲ ଫୁଲ ମିଳୁଛି, ମାନେ ପୂଜା ସାମଗ୍ରୀ ବି। ମୁଁ ତ ଖୁସି ହେଇଗଲି, ଯାହା ପୂଜା ସାମଗ୍ରୀ ବି ଏଇଠି ମିଳିଯିବ। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସବୁ ଫୁଲ ମାଳ ସବୁ ରଖାହେଇଛି। ଶାଢ଼ୀର ସୋରୁମ୍, ଡ୍ରେସ୍, ଲେହେଙ୍ଗା, ତାପରେ ଜୁଏଲାରୀ ସବୁର ଏଇଠି ଆପଣଙ୍କୁ ମିଳିଯିବ। ସବୁର ଷ୍ଟୋର୍ ଏଇଠି ଥିଲା। ଦେଖନ୍ତୁ ଆରପଟେ ବି ଦେଖିପାରିବେ କେତେ ସବୁ ମାନେ ସପ୍ ରହିଛି। ଭିଣ୍ଡି ଜୁଏଲର୍ସ, ଏଇଟା ତ ବୋଧେ ମୁମ୍ବାଇର ଗୋଟେ ଅଛି। ତ ଏଇଠି ମାନେ ଏମିତି ଭିସା ଟ୍ରାନ୍ସଫର୍ କେମିତି କ'ଣ ହେବ, ତ ସବୁର ଏଇଠି ମାନେ ସପ୍ ଥିଲା। ମୋର ତ କିଛି କିଣିବାର ନଥିଲା, ତ ମୁଁ ସେଥିପାଇଁ ଭିତରକୁ ଜମା କେଉଁଠିକି ବି ଯାଇ ବି ନଥିଲି। ତ ଏମିତି ଆପଣଙ୍କୁ ବାହାରୁ ସବୁ ବୁଲେଇକି ଦେଖେଇ ଦେଉଛି। ତ ଏଇଠି ସେମିତି ଇଣ୍ଡିଆନ୍ ଷ୍ଟୋର୍, ଗ୍ରସରୀ ଷ୍ଟୋର୍ ବି ବହୁତ ହି ଅଛି। ମିଶିଗାନରେ ଆମର ସେଇଠି ମାତ୍ର ମାନେ ଆମ ସିଟିରେ ମାତ୍ର 3-4ଟା ହିଁ ଥିଲା। ତ ଏଇଠି କିନ୍ତୁ ବହୁତ ହି ଅଛି। ଦେଖନ୍ତୁ ଲାଷ୍ଟକୁ ଖୋଜି ଖୋଜିକି ଏଇଟା ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ପାଇଲୁ।
ଏଇଠି ମାନେ ଲୋକମାନଙ୍କ ରୁଦ୍ରାକ୍ଷ ଆଉ ସେ ଯେଉଁ ସବୁ ପିନ୍ଧନ୍ତି ଷ୍ଟୋନ୍, ତ ତାର ବି ଗୋଟେ ସପ୍ ଦେଖିଲି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏଇଠି ବି ଲୋକମାନେ ଏଇସବୁ ପିନ୍ଧୁଛନ୍ତି। ତ ଦେଖନ୍ତୁ, ଏ ରେଷ୍ଟୁରାଣ୍ଟ ଭିତରେ ମୋତେ ଏଇଟା ବହୁତ ଭଲ ଲାଗିଲେ, ଯେଉଁ ହନୁମାନ ଉଡ଼ୁଛନ୍ତି। କେତେ ବହୁତ ଲୋକ ଥିଲେ ସେଇଦିନ, ଯେହେତୁ ସଣ୍ଡେ ଥିଲା। ଆମ ଇଣ୍ଡିଆନ୍ ଫ୍ଲାଗ୍ ବି ଦେଖିପାରୁଥିବେ। ତ ବହୁତ ଲୋକ ୱେଟ୍ କରିଥିଲେ, ତ ସେମାନେ ଏମିତି ସବୁ
ଥିଲା। ତ ଆମକୁ ବସିବା ପାଇଁ ବାହାରେ ୱେଟ୍ କରିବା ପାଇଁ ପଡ଼ୁଛି, ଖାଇବା ପାଇଁ ବି ୱେଟ୍ କରିବାକୁ ପଡ଼ୁଛି, କାରଣ ଏଇଟା ଗୋଟେ ହିଁ ଦୋକାନ ଅଛି ଯେଉଁଠିକି ମିଳୁଛି ବିନା ପିଆଜ ରସୁଣ। ତ ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ ବାହାରେ ଆସିକି। ତ ଦେଖନ୍ତୁ।
ମାନେ ଗୋଟେ ଲିଷ୍ଟ ରଖିଥିଲେ, ତ ଲିଷ୍ଟ ମାନେ ଆପଣ ଏମିତି ଲେଖିକି ନାଁ ଆସିବେ। ତ ଆମେ ଏମିତି ବାହାରେ ଅପେକ୍ଷା, ଦେଖନ୍ତୁ କେତେ ଲୋକ ସବୁ ଅପେକ୍ଷା କରିଛନ୍ତି, ତ ଅପେକ୍ଷା କରିଥିଲେ। ତ ତାପରେ ସେ ଜଣ ଜଣଙ୍କର ମାନେ ଗେଷ୍ଟ ୱାଇଜ୍ କେତେ ଜଣ ଆପଣଙ୍କର ଗେଷ୍ଟ ଅଛନ୍ତି, ତ ସେଇ ଅନୁସାରେ ସେମାନେ ଡାକିକି ଟେବଲ୍ ଆଲର୍ଟ କରୁଥିଲେ। ତ ଏଇଠି ଦେଖନ୍ତୁ, ଉପରୁ ସେ ଭ୍ୟୁଟା କେମିତି ଦେଖାଯାଉଛି, ବାହାରର ଭ୍ୟୁ। ତ ଦେଖନ୍ତୁ କେତେ ଗାଡ଼ି ସବୁ ଏମିତି ରାସ୍ତା କଡ଼ରେ ରଖାହେଇଛି। ମିଶିଗାନ ଏଇ ପାର୍କିଂର ପ୍ରୋବ୍ଲେମ୍ ଜମା ନଥିଲା। ତ ଏଇଠି ସେଇ ଦେଖନ୍ତୁ, ସେଇ ଯେଉଁ ସପ୍ଟା ମୁଁ କହିଲି, ଜେମ୍ସ ଆଣ୍ଡ ରୁଦ୍ରାକ୍ଷର। ତେବେ ଆମକୁ ଟେବଲ୍ ମିଳିଗଲା, ତ ଆମେ ଆସିକି ବସିଗଲୁ। ତ ଏମିତି ଆମେ ଥାଲି ଖାଇଲୁ। ଦେଖନ୍ତୁ କେମିତି ଲେଖା ହେଇଛି ଆମର ନୋ ଅନିଅନ୍, ନୋ ଗାର୍ଲିକ୍। ତ ସିଏ ଆଉ ମାନେ ତାଙ୍କୁ ପଚାରିବା ଦରକାର ନାହିଁ, ତ ସେ ଆସିକି ସର୍ଭ କରିପାରିବେ। ତ ଏଇଟା ହେଉଛି ମୋ ଝିଅର କିଡ଼୍ସ ମିଲ୍ ଥିଲା ଏଇଟା, ମାନେ ପୁରୀ ଆଉ ଶ୍ରୀଖଣ୍ଡ। ତ ଆମକୁ ସେମିତି ଗୋଟେ ଗୋଟେ ଆଣିକି ଏମିତି ଦେଉଥିଲେ। ସେଟା ଅନଲିମିଟେଡ଼ ଥାଲି ଥିଲା, ମାନେ ଆପଣ ଯେତେ ବି ଖାଇପାରିବେ। ସେମାନେ ଆସିକି ପଚାରୁଥିଲେ, ଗରମ ଗରମ ପୁରୀ ବି ସର୍ଭ କରୁଥିଲେ। ତ ଏଇଠି ଦେଖନ୍ତୁ, କଡ଼ି ଗୋଟେ, ଯେଉଁ ବ୍ଲାକ୍ I ବିନ୍ସର ଗୋଟେ କରି, ଆଉ ଗୋଟେ କୋବିର ତ ଭଜା କରିଥିଲେ, ଆଉ ଧୋକଲା, ଆଉ ମିଠାରେ ଥିଲା ଗୁଲାବ ଜାମୁନ କି ଶ୍ରୀଖଣ୍ଡ, ଆପଣ ଯାହା ବି ଚୁଜ୍ କରିପାରିବେ। ତ ଏମିତି ସବୁ ଗରମ ଗରମ ଆଣିକି ସର୍ଭ କରୁଥିଲେ ଏମିତି ଥରେ ଥରେ। ତାପରେ ଲାଷ୍ଟକୁ ଖିଚଡ଼ି ଆଉ ଏମିତି ହ୍ୱାଇଟ୍ ରାଇସ୍ ଆଣିକି ସର୍ଭ କଲେ। ତ ଆମକୁ ତ ମାନେ ଇଏ ସିମ୍ପଲ୍ ହିଁ ଥିଲା, କିନ୍ତୁ ଯେହେତୁ ଆମକୁ ବହୁତ ଦିନ ପରେ ଆମେ ମାନେ ବାହାରେ ଖାଇଲୁ, ତ ସେଥିପାଇଁ ଟିକେ ଭଲ ଲାଗିଲା।
ଗୋଟେ ଡାଲି ସର୍ଭ କରିଥିଲେ, ଯେଉଁଟାକି ମାନେ ଡାଲିରେ ଖାଲି ବାଦାମ ବହୁତ ପଡ଼ିଥିଲା, ଯେଉଁଟାକି ଟିକେ ମିଠା ମିଠା ଲାଗୁଥିଲା। ସେଇଟା ଭଲ ଲାଗିଲା ମୋତେ। ତ ଆଉ ଯେଉଁମାନେ ସବୁ ପିଆଜ ରସୁଣ ଖାଉଥିଲେ, ତ ତାଙ୍କ ପାଇଁ ପକୋଡ଼ା ଏକ୍ସଟ୍ରା ଗୋଟେ ଥିଲା ଆଇଟମ୍। ତ ଭଲ ଥିଲା। ତ ଦେଖନ୍ତୁ।
ତ ସବୁ ଲାଇଟ୍ ଲଗା ହେଇଗଲା, ଯେହେତୁ ସନ୍ଧ୍ୟା ହେଇଗଲା। ଆପଣ ତ ଦେଖିଲେ ଆମେ ସବୁ କ'ଣ ଖାଇଲୁ। ମିଶିଗାନରେ ଆଟଲିଷ୍ଟ ଆମର ଅପସନ୍ ଥିଲା ବିନା ପିଆଜ ରସୁଣର, ମାନେ ଦୁଇଟା ରେଷ୍ଟୁରାଣ୍ଟ ଥିଲା, ଯେହେତୁ କାରଣ ଆମ ଡିଭୋଟିଜ୍ ମାନଙ୍କର ଦୁଇଟା ରେଷ୍ଟୁରାଣ୍ଟ ରହିଥିଲା, ତ ଆମେ ଯାଇକି ଖାଇପାରୁଥିଲୁ। କିନ୍ତୁ ଏଇଠି ତ ଖୋଜି ଖୋଜିକି ଗୋଟେ ରେଷ୍ଟୁରାଣ୍ଟ ପାଇଲୁ। ଆପଣ ଦେଖିଲେ କେତେ ସିମ୍ପଲ୍ ମାନେ ମିଲ୍ ଥିଲା, ଥାଲି ଥିଲା। ତ ସେତିକି ହିଁ ମାନେ ହେଇଗଲା ଆମର $65, କାରଣ ଯେହେତୁ ଏଇଟା କ୍ୟାଲିଫୋର୍ନିଆ ଏରିଆ, ତ ସେଥିପାଇଁ ଟିକେ ଏକ୍ସପେନ୍ସିଭ୍ ରହୁଛି ମିଶିଗାନ ଅପେକ୍ଷା, ତ ବହୁତ ଏକ୍ସପେନ୍ସିଭ୍ ରହୁଛି। ଆଶା କରୁଛି ଆପଣଙ୍କୁ ଆଜି ମିନି ଇଣ୍ଡିଆ ଦେଖିକି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।